ଗତକାଲି ସାହାରପଡା ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ୨ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବାପ ପୁଅ ଫେରାର। ପାଟଣା ଥାନା ଅଞ୍ଚଳ ସାହାରପଡା ବ୍ଲକ ଗୋଜିଟାଙ୍ଗିରି ନିକଟ ବାଲିତୋଟା ସାହିରେ ଗତକାଲି ସନ୍ଧ୍ୟାରେ ଚୋରା ମଦ ଜବତ କରିବାକୁ ଯାଇଥିବା ସାହାରପଡା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଓ ମହିଳା କନେଷ୍ଟବଳଙ୍କୁ ଇଟା ପଥର ମାରି ମୁଣ୍ଡ ଫଟାଇ ଦେଇଥିବା ୨ ଜଣ ମହିଳାଙ୍କୁ ଆଜି କେନ୍ଦ୍ରାପଡା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପାଟଣା ଥାନା କେସ୍ ନମ୍ବର 121/2026 ଅନୁସାରେ ଧାରା US 109(2), 132/296/351(3) /126(2), 127(2), 121(1), 121(2), 121(34), 74, 324(4), 3, 5 BNS RW section 52A I ଅବକାରୀ ଆଇନ RW section 31 RS 3 2 VASC and STPOA ଧାରା ଅନୁସାରେ ମୌସମ କୁମାର ଆର୍ଯ୍ୟଙ୍କ ପତ୍ନୀ କଳ୍ପନା ମହାରଣା 26 ବର୍ଷ ଏବଂ ଭାଗୀରଥୀ ମହାରଣାଙ୍କ ପତ୍ନୀ ସ୍ୱର୍ଣ୍ଣଲକ୍ଷ୍ମୀ ନାୟକ 19 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ମହିଳା ଦ୍ୱୟ କୁଚେ ଟାଙ୍ଗିରି ବାଲିତୋଟା ସାହିର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 80 ଲିଟର ମଦ ମହୁଲି ଜବତ କରାଯାଇଥିବା ବେଳେ ଆକ୍ରମଣରେ ବ୍ୟବହୃତ ଇଟା ପଥର ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗିରଫ ଏବଂ ନିରଞ୍ଜନ ମହାରଣା, ମୌସୁମୀ ମହାରଣା ଘରୁ ଫେରାର ହୋଇଯାଇଥିବା ବେଳେ ତାଙ୍କ ଘରୁ ଚୋରା ମଦ 80 ଲିଟର ମଦ ଜବତ ସମୟରେ ପୋଲିସକୁ ଇଟା ପଥର ମାରି ମୁଣ୍ଡ ଫଟାଇ ଦେଇଥିବା ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।